ଆମର ଟେକ୍, ଆମର ଟେକ୍।
ଆରେ ଆମର ପରବ ଆମର ଗୌରବ।
ଆମର ଗୌରବ, ଆମର ଗୌରବ।
ଆମର ପରବ ଆମର ଗୌରବ।
ଆମର ଗୌରବ।
ଜୟ ବରଗଡ଼।
ଜୟ ବରଗଡ଼।
ବରଗଡ଼ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
अरे मैं भी बोलूं जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
अरे तुम भी बोलो जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
बरगढ़ बोले जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ରେ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ହେଉ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ରେ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ହେଉ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ପରବ ଆମର ଗୌରବ।
ଆମର ଗୌରବ, ଆମର ଗୌରବ।
ଆରେ ଆମର ପରବ ଆମର ଗୌରବ।
ଆମର ଗୌରବ, ଆମର ଗୌରବ।
ଆରେ ଆମର ପରବ ଆମର ଗୌରବ।
ଆମର ଗୌରବ, ଆମର ଗୌରବ।
ଆମର ପରମ୍ପରା ଆମର ଟେକ୍।
ଆମର ଟେକ୍, ଆମର ଟେକ୍।
ଆମର ପରମ୍ପରା ଆମର ଟେକ୍।
ଆମର ଟେକ୍, ଆମର ଟେକ୍।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଆରେ ପାତର ଅନ୍ତର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ପାତର ଅନ୍ତର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଆମର ହକ୍ ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆମର ହକ୍ ଆମକୁ ଦିଅ।
ଆମକୁ ଦିଅ, ଆମକୁ ଦିଅ।
ଆରେ ବରଗଡ଼ରେ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ବରଗଡ଼ରେ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ ବରଗଡ଼।
ଜୟ ବରଗଡ଼।
ଜୟ ବରଗଡ଼।
ଜୟ ବରଗଡ଼।
ଜୟ ବରଗଡ଼।
ଜୟ ବରଗଡ଼।
ଜୟ। ଭାରତ ମାତା କି
ଜୟ।
ମାନ୍ୟତା ଜିଲ୍ଲାପାଳ ମହୋଦୟା, ବରଗଡ଼। ବିଷୟ: ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ ସମ୍ବନ୍ଧରେ। ମହାଶୟା, ସମ୍ପ୍ରତି କୋରୋନା ମହାମାରୀର ସ୍ଥିତିକୁ ଅନୁଧ୍ୟାନ କରି ବିଶ୍ୱ ଦରବାରରେ ନାଁ କରିଥିବା ବରଗଡ଼ ଧନୁଯାତ୍ରା ପାଳନ ନିମନ୍ତେ ଅଞ୍ଚଳର ବୁଦ୍ଧିଜୀବୀ, ସାମାଜିକ ସଂଗଠନ ତଥା ଧନୁଯାତ୍ରା ଆୟୋଜନ କମିଟି ସହ ଆପଣଙ୍କ ଆଲୋଚନା ଆବଶ୍ୟକ। କାହିଁକି ନା ବରଗଡ଼ ଧନୁଯାତ୍ରା ଅଞ୍ଚଳବାସୀଙ୍କ ଭାବାବେଗ ସହିତ ଜଡ଼ିତ ଏବଂ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟକୁ ଲୋକଲୋଚନକୁ ଆଣିବା ସହ ବଞ୍ଚେଇ ରଖିବାର ଏକ ଅନନ୍ୟ ଉଦ୍ୟମ। ଆପଣ ନିଜେ ଯାତ୍ରା କମିଟିର ସଭାପତି ଅଟନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଖୋଳା କାଶ ରଙ୍ଗମଞ୍ଚ ପାଇଁ ଅନୁମତି ଦେଇସାରିଲେଣି। ସୁତରାଂ ଆମ୍ଭେ ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ WM ଆପଣଙ୍କୁ ନିବେଦନ କରୁଛୁ ଯେ ଧନୁଯାତ୍ରାକୁ କିଭଳି ଭାବରେ କୋଭିଡ ନିୟମ ମାନି ଅନୁମୋଦିତ ସୀମା ଭିତରେ ପାଳନ ସହ ଡିଜିଟାଲ ମାଧ୍ୟମରେ ଜନସାଧାରଣଙ୍କୁ ଦେଖାଇ ଯାଇପାରିବ, ତାର ବ୍ୟବସ୍ଥା କଲେ ଇତିହାସ ଅକ୍ଷୁଣ୍ଣ ରହିବ। ନିମନ୍ତେ ସମସ୍ତେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଆଜ୍ଞା, ଯଦି ମୀନା ବଜାର ଚାଲିଛି, ମୀନା ବଜାର ଆଜ୍ଞା ନାଇଁ ହେଉଛି ବୋଲେ ନାଇଁ ହଉ, କିନ୍ତୁ ଯେନ୍ ଆମର ପରମ୍ପରା ରହୁଛି, ଆମର ଟେକ୍ ରହୁଛି, ଆମର ସଂସ୍କୃତି ରହୁଛି ଯେ ପ୍ରକୃତରେ ଧନୁଯାତ୍ରା ଯେନ୍ 10 ଦିନ ଧରିକରି ଚାଲସି, ଆପଣଙ୍କର ଷ୍ଟାର୍ଟିଂରୁ ନେଇକରି କଂସ ବଧ ତକ୍, ସେଟାକେ ଆପଣ ଓପନ୍ ଥିଏଟରରେ କରବାର ବ୍ୟବସ୍ଥା କରୁନ୍ ଟିକେ, ତାର ଲାଗି ପ୍ରସ୍ତୁତି କରୁନ୍। ଆପଣ ନିଜେ ପ୍ରଶାସନିକ ପଦକ୍ଷେପ ନେଉ, ଯେହେତୁ ଜିଲ୍ଲାପାଳ ନିଜେ ସଭାପତି ଆନ୍, ତାର ସାଙ୍ଗେ ଆବାହକ ଯିଏ ଅଛନ୍ ଧନୁଯାତ୍ରା କମିଟିର ତାଙ୍କୁ ଡକାଯାଉ ଆଉ ତାକେ ଡିଜିଟାଲ ମାଧ୍ୟମରେ, ଭର୍ଚୁଆଲି ମାଧ୍ୟମରେ। ଆଜି ତ ଭର୍ଚୁଆଲ ମାଧ୍ୟମରେ ବହୁତ ବଡ଼ ବଡ଼ ରେଲି ହଉଛେ, ସବୁ କିଛି କଣ୍ଡକ୍ଟ କରାଯାଇ ପାରୁଛେ, ତ ଭର୍ଚୁଆଲି ମାଧ୍ୟମରେ ଲୋକଙ୍କୁ ଦେଖାଯାଉ। ଆମେ ଏଇଟା ନାଇଁ କବାର ଯେ ଆଜ୍ଞା ଭିଡ଼ ଜମେଇ କରି କି ଲୋକଙ୍କୁ ମୀନା ବଜାର ଡାକିକରି, ସାର୍କିସ୍ ଡାକିକରି କରାଯିବ ବୋଲିକରି, କିନ୍ତୁ ଯେନ୍ ଆମର ପରମ୍ପରା ହେ, କମ୍ ସେ କମ୍ ପରମ୍ପରାକେ ଲୋକଙ୍କୁ ଦେଖାଯାଉ, ପରମ୍ପରାକେ ଆମର ନାଇଁ ବଞ୍ଚାଯାଉ, ଏଇଟା ଆମେ ଅନୁରୋଧ କରୁଛୁ।